ପ୍ରାୟ 7 ଦଶନ୍ଧି ପରେ ଭାରତର ଜଙ୍ଗଲରେ ଦୌଡ଼ିବେ ଚିତା ବାଘ। ଏନେଇ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ତେବେ କେନ୍ଦ୍ର ସରକାରଙ୍କ ବହୁ ପ୍ରତୀକ୍ଷିତ ଚିତା ପ୍ରକଳ୍ପ ପାଇଁ ଆଫ୍ରିକାର ନାମିବିଆରୁ 8ଟି ଚିତା ବାଘ ଆସିବ। ଏଥିପାଇଁ ନାମିବିଆରେ ଚିତା ବାଘକୁ ନେଇ ଆସିବାକୁ ଥିବା ବିମାନର ଫଟୋ ସେୟାର କରିଛନ୍ତି ଭାରତୀୟ ହାଇ କମିଶନ। ବିମାନରେ ଚିତା ବାଘର ମୁହଁ ଚିତ୍ରିତ କରାଯାଇଥିବା ଦେଖିବାକୁ ମିଳିଛି। ନାମିବିଆରୁ ସ୍ୱତନ୍ତ୍ର ବିମାନରେ ଚିତା ବାଘଙ୍କୁ ଭାରତ ଅଣାଯିବ। ଚିତାଙ୍କୁ ନାମିବିଆରୁ ଆଣିବା ବାଟରେ କୌଣସି ଖାଦ୍ୟ ଦିଆଯିବ ନାହିଁ। ସ୍ଥାନରେ ବିମାନ ଇନ୍ଧନ ଭର୍ତ୍ତି କରିବାକୁ ଅଟକିବ ନାହିଁ। ନାମିବିଆରୁ ଆସିବାକୁ ଥିବା 8ଟି ଚିତା ମଧ୍ୟରେ ଅଛନ୍ତି 3ଟି ବାଘ, 5ଟି ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 5 ବର୍ଷ ବୟସ ହୋଇଥିବା ବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ଭିତରେ ରହିଛି। ଆସନ୍ତା 17 ତାରିଖରେ ସକାଳ 6ଟାରୁ 7ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ପହଞ୍ଚିବ। ଏହାପରେ ହେଲିକପ୍ଟର ଯୋଗେ 8ଟି ଚିତାକୁ ମଧ୍ୟପ୍ରଦେଶ କୁନୋ ପାଲପୁର ଅଭୟାରଣ୍ୟକୁ ଅଣାଯିବ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ କୁନୋ ପାଲପୁର ଅଭୟାରଣ୍ୟରେ ନିର୍ମିତ ସ୍ୱତନ୍ତ୍ର ଖୁଆଡ଼ରେ 8ଟି ଚିତା ବାଘକୁ ଛାଡ଼ି ଚିତା ପ୍ରକଳ୍ପର ଶୁଭାରମ୍ଭ କରିବେ। ତେବେ ଏନେଇ କିଛି ତଥ୍ୟ ରହିଛି, ଆସନ୍ତୁ ନଜର ପକାଇବା ଯେ ଆକାଶରେ କେମିତି ଉଡ଼ି ଆସିବ ଚିତା। ଦୀର୍ଘ 7 ଦଶନ୍ଧି ପରେ ଭାରତୀୟ ଜଙ୍ଗଲରେ ପୁଣି ଦୌଡ଼ିବ ଏହି ଚିତା, ଯାହା ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନ ଅବସରରେ ଛଡ଼ାଯିବ ଅଭୟାରଣ୍ୟରେ। କେନ୍ଦ୍ର ସରକାରଙ୍କ ଚିତା ପ୍ରକଳ୍ପ ପାଇଁ ନାମିବିଆରୁ ଆସୁଛନ୍ତି 8ଟି ଚିତା। ଏମାନଙ୍କ ଭିତରେ ମଧ୍ୟ ବାଘୁଣୀ ରହିଛନ୍ତି, ବାଘ ରହିଛନ୍ତି। ସ୍ୱତନ୍ତ୍ର ବିମାନରେ ଚିତା ବାଘକୁ ଅଣାଯିବା ନେଇ ପୁରା ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ମଧ୍ୟପ୍ରଦେଶର କୁନୋ ଅଭୟାରଣ୍ୟରେ ଚିତା ପ୍ରକଳ୍ପର ଶୁଭାରମ୍ଭ ହେବ। ଦୀର୍ଘ ବର୍ଷ ଧରି ଯେଉଁ ଚିତାବାଘ ଲୋପ ପାଇଥିଲା, ବର୍ତ୍ତମାନ ସମୟରେ ଏହି ପ୍ରକଳ୍ପକୁ ପୁଣି ଥରେ ଆରମ୍ଭ କରିବାକୁ ପ୍ରସ୍ତୁତ ହୋଇସାରିଛନ୍ତି ଭାରତ ସରକାର। ଆସନ୍ତା 17ରେ ନିଜ ଜନ୍ମଦିନରେ ପ୍ରକଳ୍ପର ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱତନ୍ତ୍ର ବିମାନରେ ଚିତାବାଘଙ୍କୁ ଅଣାଯିବ। କୁନୋ ଅଭୟାରଣ୍ୟରେ ଚିତାବାଘଙ୍କ ପାଇଁ ସ୍ୱତନ୍ତ୍ର ଖୁଆଡ଼ର ମଧ୍ୟ ବ୍ୟବସ୍ଥା କରାଯାଇଥିବା ଜଣାପଡ଼ିଛି। ଚିତାବାଘଙ୍କ ଗତିବିଧି ଉପରେ ନଜର ରଖିବ ସାଟେଲାଇଟ୍। ସେମାନଙ୍କର ଗତିବିଧି କ'ଣ ରହୁଛି, ସେମାନେ କେତେ ବେଗରେ ଗତି କରୁଛନ୍ତି, ସବୁ ଜିନିଷ କଏଦ କରିବ ସାଟେଲାଇଟ୍। ଚିତାବାଘଙ୍କ ଦେହରେ ଲାଗିବ ସାଟେଲାଇଟ୍ କଲର ଆଇଡି, ଅର୍ଥାତ୍ ସେମାନଙ୍କୁ ଟ୍ରାକ୍ କରିବା ପାଇଁ ଏହି କଲର ଆଇଡି ସହଯୋଗ କରିବ। ସଂକ୍ରାମକ ରୋଗରୁ ଚିତାବାଘଙ୍କୁ ସୁରକ୍ଷା ଦେବାକୁ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରାଯିବ, ଯେମିତି ରୋଗରେ ଆକ୍ରାନ୍ତ ନ ହେବେ ଏବଂ ସେମାନଙ୍କର ଶରୀରର କେତେବେଳେ କୌଣସି ଅସୁବିଧା ହେଉଛି, ପ୍ରତ୍ୟେକଟି ଖବର ରଖିବେ କର୍ମଚାରୀମାନେ। ଅଭୟାରଣ୍ୟର ଆଖପାଖର ଗାଈଗୋରୁଙ୍କୁ ଟୀକାକରଣ କରାଯାଉଛି, ଯେହେତୁ ଅନ୍ୟ କୌଣସି ଜୀବରୁ ଚିତାବାଘକୁ ଯେମିତି ସଂକ୍ରମଣ ନ ବ୍ୟାପେ, ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦିଆଯିବ। ଅଭୟାରଣ୍ୟର 75 କଲରା ପତରିଆ ବାଘକୁ ମଧ୍ୟ କଲର ଆଇଡି ଲଗାଯାଇଛି, ଅର୍ଥାତ୍ କଲରା ପତରିଆ ବାଘଙ୍କ ଉପରେ ମଧ୍ୟ ନଜର ରହିଛି। ସେମାନଙ୍କର ଗତିବିଧି କ'ଣ ରହିଛି, ସେମାନେ ସୁସ୍ଥ ରହିଛନ୍ତି କି ନାହିଁ, ସେମାନଙ୍କର ପୁରା ଖବର ମଧ୍ୟ ରଖାଯାଉଛି। କିନ୍ତୁ ଯେତେବେଳେ ଚିତା ଆସିବେ, ଚିତାଙ୍କ ଉପରେ ମଧ୍ୟ ପୁରା ନଜର ରହିବ। ଚିତାଙ୍କ ଖୁଆଡ଼ରେ ଅନ୍ୟ ଜଙ୍ଗଲୀ ଜନ୍ତୁଙ୍କ ପ୍ରବେଶ ରୋକିବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅର୍ଥାତ୍ ଚିତାବାଘ ଯେଉଁ ଖୁଆଡ଼ରେ ରହିବେ, ସେଇ ଖୁଆଡ଼କୁ କେମିତି ଅନ୍ୟ ଜଙ୍ଗଲୀ ଜନ୍ତୁ ନ ପ୍ରବେଶ କରିପାରିବେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ। 1952ରେ ଚିତାବାଘକୁ ଭାରତରେ ବିଲୁପ୍ତ ଘୋଷଣା କରାଯାଇଥିଲା। ତେବେ ଏହା ପରଠୁ ଚିତାବାଘ ଆଉ ଭାରତର ଜଙ୍ଗଲରେ ଦେଖିବାକୁ ମିଳିନଥିଲା। ଦିନ ଥିଲା ଭାରତକୁ ଏସିଆ ଚିତାଙ୍କ ଘର ବୋଲି ମଧ୍ୟ କୁହାଯାଉଥିଲା। ଧୀରେ ଧୀରେ ସେଇ ଚିତାବାଘଙ୍କ ସଂଖ୍ୟା କମିବା ଆରମ୍ଭ ହୋଇଯାଇଥିଲା ଏବଂ ଗୋଟିଏ ସମୟ ଏମିତି ଆସିଥିଲା ଯେତେବେଳେ ଚିତାବାଘ ବିଲୁପ୍ତ ବୋଲି ପୁରା ଘୋଷଣା କରାଯାଇଥିଲା ଏବଂ ପୁଣି ଥରେ ଏହି ଚିତାବାଘ ପ୍ରକଳ୍ପ ଆରମ୍ଭ କରିବାକୁ ଯାଉଛନ୍ତି କେନ୍ଦ୍ର ସରକାର। ଶିକାର, ଜଙ୍ଗଲ କ୍ଷୟ ଯୋଗୁଁ ଭାରତରେ ଚିତାବାଘ ବିଲୁପ୍ତ ହୋଇଥିଲା, ଅର୍ଥାତ୍ ସେହି ସମୟରେ ରାଜବଂଶୀୟ ଚିତାବାଘକୁ ଶିକାର କରୁଥିବା ନେଇ ମଧ୍ୟ ଜଣାପଡ଼ୁଥିଲା, ଯାହାଫଳରେ ଧୀରେ ଧୀରେ ଚିତାବାଘଙ୍କ ସଂଖ୍ୟା ମଧ୍ୟ କମିବା ଆରମ୍ଭ ହୋଇଯାଇଥିଲା। ଏବଂ ପୁଣି ଥରେ କେମିତି ଚିତାଙ୍କ ବଂଶ ବିସ୍ତାର ହୋଇପାରିବ, ଚିତାଙ୍କ ସଂଖ୍ୟା ବଢ଼ିପାରିବ, ସେଥିପ୍ରତି ଗୁରୁତ୍ୱ ଦେଉଛନ୍ତି କେନ୍ଦ୍ର ସରକାର। ଏଥିପାଇଁ ପ୍ରାୟ 8ଟି ଚିତାବାଘ ଆସିବ। ଏଥିପାଇଁ ନାମିବିଆର ଚିତାବାଘଙ୍କୁ ନେଇ ଆସିବାକୁ ଥିବା ବିମାନର ଫଟୋ ମଧ୍ୟ ସେୟାର କରିଛନ୍ତି ଭାରତୀୟ ହାଇ କମିଶନ। ସେହି ଫଟୋ ଗୁଡ଼ିକ ଆପଣମାନେ ଦେଖିପାରୁଛନ୍ତି ଟିଭି ସ୍କ୍ରିନ୍ରେ। ତେବେ 8ଟି ଚିତା ମଧ୍ୟରେ ଅଛନ୍ତି 3ଟି ବାଘ ଓ 5ଟି ବାଘୁଣୀ। ଚିତାବାଘଙ୍କ ବୟସ 2ରୁ 5 ବର୍ଷ ବୟସ ଥିବାବେଳେ ବାଘୁଣୀଙ୍କ ବୟସ 4.5 ବର୍ଷରୁ 5.5 ବର୍ଷ ମଧ୍ୟରେ ରହିଛି। ତେବେ ଆସନ୍ତା 17 ତାରିଖରେ ସକାଳ 6ଟାରୁ 7ଟା ଭିତରେ ରାଜସ୍ଥାନ ବିମାନ ବନ୍ଦରରେ ଏହି 8ଟି ଚିତାବାଘଙ୍କୁ ନେଇ ଏକ ସ୍ୱତନ୍ତ୍ର ବିମାନ ପହଞ୍ଚିବ। ଏହାପରେ ହେଲିକପ୍ଟର ଯୋଗେ 8ଟି ଚିତାଙ୍କୁ ମଧ୍ୟପ୍ରଦେଶ କୁନୋ ପାଲପୁର ଅଭୟାରଣ୍ୟକୁ ଅଣାଯିବ। ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜ ଜନ୍ମଦିନରେ ଏହି କୁନୋ ପାଲପୁର ଅଭୟାରଣ୍ୟରେ ନିର୍ମିତ ସ୍ୱତନ୍ତ୍ର ଖୁଆଡ଼ରେ 8ଟି ଚିତା ବାଘକୁ ଛାଡ଼ି ଚିତା ପ୍ରକଳ୍ପର ଶୁଭାରମ୍ଭ କରିବେ।